11:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ଟପିଲା ପାରଦ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଲାଗି ରହିବ ସିଭିୟର ହିଟ୍ ୱେଭ୍ କଣ୍ଡିସନ। ଆଜିଠାରୁ 18 ତାରିଖ ଯାଏ ଜଳିବ ଅଧାରୁ ଅଧିକ ରାଜ୍ୟ। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଆଜି 11:30 ସୁଦ୍ଧା ଝାରସୁଗୁଡ଼ା 37 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସିଭିୟର ହିଟ୍ ୱେଭ୍ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏହା ସହିତ ଆଜିଠାରୁ 18 ତାରିଖ ଯାଏ ଜଳିବ ଅଧାରୁ ଅଧିକ ରାଜ୍ୟ ଏବଂ ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହେଉଛି। ଏବଂ ଆଜିର ଚିତ୍ର ଯଦି ଦେଖିବା, 11:30 ସୁଦ୍ଧା 37 ଡିଗ୍ରୀ ଅତିକ୍ରମ କରିଛି ପାରଦ। 5 ଦିନ ଯାଏ ରାଜ୍ୟରେ ଲାଗି ରହିବ ସିଭିୟର ହିଟ୍ ୱେଭ୍ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତାଳଚେର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଅଧିକ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ସ୍ଥିତି ଏମିତି ଲାଗି ରହିବ ଏବଂ ଗ୍ରୀଷ୍ମ ପ୍ରବାହ ଲୋକଙ୍କର ଜୀବନଯାପନକୁ ଅସ୍ତବ୍ୟସ୍ତ ମଧ୍ୟ କରିବ। 18 ତାରିଖ ଯାଏ ଜଳିବ ଅଧାରୁ ଅଧିକ ରାଜ୍ୟ ଏବଂ ରାଜ୍ୟ ଭିତରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ହିଟ୍ ୱେଭ୍ କଣ୍ଡିସନ ରହୁଛି, ସେଥିପାଇଁ ମଧ୍ୟ ସଚେତନତା କରାଯାଉଛି। ତା ସହିତ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଆସନ୍ତା 5 ଦିନ ଯାଏ ଏହି ସିଭିୟର ହିଟ୍ ୱେଭ୍ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଲଗାତାର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ 14 ତାରିଖ ଆଜି ହେଉଛି। ତେଣୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ଆଜି 11:30 ସୁଦ୍ଧା ଝାରସୁଗୁଡ଼ା 37 ଡିଗ୍ରୀ ଟପିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ବେଶୀ ଅଧିକ ହିଟ୍ ୱେଭ୍ ରହିବ?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଗତକାଲି ରାଜ୍ୟରେ ପାରଦ 41 ଡିଗ୍ରୀ ଟପିଥିଲା ଏବଂ ଏହାପରେ ଆଜି ମଧ୍ୟ ଯଦି କହିବା ଦିନ 11:30ଟାରୁ 37 ଡିଗ୍ରୀ ଛୁଇଁଥିଲା ତାପମାତ୍ରା ଏବଂ ଆଜି ମଧ୍ୟ ଆଶା କରାଯାଉଛି ତାପମାତ୍ରା ଗତକାଲି ଭଳି 41 ଡିଗ୍ରୀ ବା ତାଠାରୁ ଅଧିକ ରହିପାରେ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଏବଂ ହଟ୍ ୱେଦର କଣ୍ଡିସନ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଅର୍ଥାତ୍ ପ୍ରବଳ ଖରା ଗରମରେ ସନ୍ତୁଳି ହେବେ ସାରା ରାଜ୍ୟବାସୀ ଏବଂ ଖରା ସାଙ୍ଗକୁ ବିଶେଷ କରି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର କଣ୍ଡିସନ ଲୋକଙ୍କୁ କଲବଲ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା ବିଭିନ୍ନ ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଜି ପାଇଁ, ବିଶେଷତଃ ଆମେ ଯଦି କହିବା ପାଖାପାଖି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ମଧ୍ୟ ଯେତେବେଳେ କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ଗଜପତି, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସୋନପୁର ଜିଲ୍ଲା ସହିତ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା ଅଧାରୁ ଅଧା ଅଧିକ ରାଜ୍ୟ ଯେତେବେଳେ ଜଳୁଛି, ଆସନ୍ତାକାଲି ହୋଲିରେ ବି ପ୍ରବଳ ଖରା ଗରମ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଅରେଞ୍ଜ ଆଲର୍ଟ ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଏବଂ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏଭଳି ସ୍ଥିତି ଯଦି ଆମେ କହିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ ବୋଲି ସତର୍କ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଆଉ ଏକ ସୂଚନା ଯେ ଆପଣ ଯେଉଁଠି କହୁଥିଲେ ଯେମିତି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଲାଗି ରହିବ, ତାରି ଭିତରେ କିଛି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ ଗୌତମ, ଯୋଉ କଥା ହିଁ କହୁଥିଲି ଯେ 5 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ହେବନି, ସେପଟେ ଆକାଶରୁ ଅଗ୍ନି ବର୍ଷା ହେବ, ତା ସାଙ୍ଗକୁ ଝାଞ୍ଜି ଏବଂ ଲୁ ପବନ ମଧ୍ୟ ଅସ୍ତବ୍ୟସ୍ତ କରିବ। ତେଣୁ ବର୍ଷା, କାଳବୈଶାଖୀ ବର୍ଷାର ସମ୍ଭାବନା ନଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରାହି ନାହିଁ ଖରା ଗରମରୁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କେବଳ ମାର୍ଚ୍ଚ ମାସ କାହିଁକି, ଆଗକୁ ଏପ୍ରିଲ, ମେ ଏବଂ ଜୁନ ଆମେ ଯଦି କହିବା ଏଇ ଯୋଉ 3 ମାସ ରହିଲା ସେଥିରେ ମଧ୍ୟ ପ୍ରବଳ ଖରା ଗରମ ହେବ, ତା ସାଙ୍ଗକୁ ହିଟ୍ ୱେଭ୍ର ଅବଧି ମଧ୍ୟ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି।
ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ିଥିଲେ ନିରୁପମା ବେହେରା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ ଏବଂ ବିଶେଷ କରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଖରା ଅଧିକ ଅନୁଭୂତ ହେବ। ତା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି।